ବିରତି ପରେ ପୁନଶ୍ଚ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ ପାଞ୍ଚ ମନ ବିଷୟରେ କଥା ହେଉଥିଲେ।
ଆଜ୍ଞା।
ମନ ବେଳେବେଳେ ନିମ୍ନଗାମୀ ହୁଏ, ବେଳେବେଳେ ନୁହଁ, ପ୍ରତି ମୁହୂର୍ତ୍ତରେ ମନ ପାଣି ଭଳି ତଳ ପାଣି ଯେମିତି ତଳକୁ ବହି ଚାଲେ, ମନ ଠିକ୍ ସେମିତି ବିଷୟାସକ୍ତ ହୋଇ ମୋହମାୟା ସଂସାର ଆଡ଼କୁ ଧାଇଁ ଚାଲେ।
ବାସ୍।
ସେଇ ମନକୁ ସୁମନ କରିବା ପାଇଁ ଆଧ୍ୟାତ୍ମିକ ବିଦ୍ୟା କେତେ ସହାୟକ ହୁଏ, ଆଉ ସତ୍ୟର ରାସ୍ତାରେ ଚାଲିବା ପାଇଁ ଆଧ୍ୟାତ୍ମିକ ବିଦ୍ୟା କ'ଣ ଆମକୁ ନିର୍ଦ୍ଦେଶ ଦିଏ ଆମ ମନକୁ ନିୟନ୍ତ୍ରିତ କରି?
ମନକୁ ନିୟନ୍ତ୍ରିତ କରିବା ପାଇଁ ବେଶୀ ପ୍ରୟୋଜନ ନାହିଁ।
ଆଜ୍ଞା।
ମନକୁ ନିୟନ୍ତ୍ରିତ କରିବା ପାଇଁ କେତୋଟି ସାଧାରଣ କାର୍ଯ୍ୟ ଦରକାର।
ଆଜ୍ଞା।
ମନଟା ଆପଣ ଯଦି ସତ୍ସଙ୍ଗ ନ କରିବେ, ଆପଣଙ୍କର ସତ୍ୟର ସନ୍ଧାନରେ ପୂର୍ବରୁ ମୁଁ ଶୁଣିଛି, ଆପଣଙ୍କର ଏପିସୋଡ଼ରେ ଶୁଣିଛି ସତ୍ସଙ୍ଗ ସମ୍ପର୍କରେ ଆପଣ ପ୍ରଶ୍ନ କରୁଥିଲେ, ଉତ୍ତର ମୁଁ ଶୁଣୁଥିଲି ଯେ ସତ୍ସଙ୍ଗ ନହେଲେ ହେଇପାରିବନି।
ଆଜ୍ଞା, ଆଜ୍ଞା, ଆଜ୍ଞା,
ଆପଣ ଯଦି ଜଣେ ବନ୍ଧୁ ପାଇବେନି, ସତ୍ର ସାଙ୍ଗ ପାଇବେ ନାହିଁ, ସତ୍ କଥା ଶୁଣିବାକୁ ପାଇବେନି, ଖାଲି କେବଳ ଏବେ ଦେଖିବେ ଖବରକାଗଜରେ ଇତ୍ୟାଦି ଇତ୍ୟାଦି ଜାଗାରେ ଖାଲି କେବଳ କେଉଁଠି କୁ କଥା ଗୁଡ଼ାକ ଅଛି, ଆପଣ ସୁ ଆସିବ କୁଆଡ଼ୁ?
ଆଜ୍ଞା।
ତେଣୁ ସୁ କଥାରେ ଯେଉଁଦିନ ପ୍ଲାବନ ଘଟିବ, ସତ୍ କଥାଟା ଉଠିବ, ସତ୍ କାର୍ଯ୍ୟ ଉଠିବ, ସେତେବେଳେ ଧୀରେ ଧୀରେ ମନଟା ଉଠିବ। ତେଣୁ ଖାଦ୍ୟର ପୁଣି ଅଛି, ଯେଉଁ ପ୍ରଥମ ଆଡ଼ୁ ଆମେ ଏପିସୋଡ଼ରେ କହୁଥିଲେ।
ଏଇଠି ଆଉ ଗୋଟେ କଥା ବି ମନକୁ ଆସୁଛି, ଯେଉଁଠି ଫୁଲ ଥାଏ ସେଠି ସୁଗନ୍ଧ ବି ଥାଏ, ଉପରେ ସୁଗନ୍ଧ ତଳେ ବି ଦୁର୍ଗନ୍ଧ ହୁଏ।
ଆଜ୍ଞା, ନିଶ୍ଚିତ ଥାଏ ଆଜ୍ଞା।
ତ ଯେଉଁଠି ସତ୍ସଙ୍ଗ ଅଛି, ଯେଉଁଠି ପୁରାଣ ଅଛି, ଯେଉଁଠି ଶାସ୍ତ୍ର ଅଛି, ସେଠି ଖରାପ କଥାଟା ଦମନ ହେଇପାରୁନି କାହିଁକି, ଯାହାଫଳରେ ମନଟା ନିୟନ୍ତ୍ରିତ ହେଇପାରୁନି?
ତାହେଲେ ନିଶ୍ଚିତ ଭାବରେ କେଉଁଠି ଗଲତ ରହିଯାଇଛି ଯେ ସେଇ ସତ୍ସଙ୍ଗରେ କେଉଁ ଜାଗାରେ ପୁଣି ଭୁଲ ରହିଯାଇଛି, ସେଟାକୁ ବାଛି ଦେବା ଦରକାର।
ଆଜ୍ଞା।
ଯେମିତି ଧାନ ଭିତରେ
ଗୋଟେ ଏତେ ବଡ଼ ଆଦର୍ଶ, ଏତେ ବଡ଼ ପରମ୍ପରା, ତା ଭିତରେ ଆଜି କାହିଁକି ମଣିଷ ନିମ୍ନଗାମୀ ହେଇଯାଉଛି, ମନକୁ ନିୟନ୍ତ୍ରିତ କରିପାରୁନି?
ମନକୁ ନିୟନ୍ତ୍ରଣ କରିପାରୁନାହିଁ କେବଳ ଖାଦ୍ୟ ପାଇଁ। ତାମସିକ ଖାଦ୍ୟ ଖାଇଲେ ମଣିଷ ଉନ୍ମତ୍ତ ହେବ। ମଣିଷ ଆଜି ବୁଝିଛି। ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି ଆଜ୍ଞା। ମୁଁ ଗୋଟେ ଜାଗାରେ ବସିଥିଲି, ମୁଁ ଦେଖିଲି ସେଠି ଲୋକ ବହୁତ ଅଛନ୍ତି, ମୋଟର ସାଇକେଲ ଗୁଡ଼ିଏ ଠିଆ ରଖିକିରି ଲୋକ ବସିଛନ୍ତି। ମୁଁ ଭାବିଲି, ମୋ ଦେହ ଅସୁସ୍ଥ ଥାଏ, ମୁଁ ଦେଖିଲି, ମୁଁ କହିଲି ଏତେ ମୋଟର ସାଇକେଲ ଅଛି, ବୋଧ ହୁଏ ଗୋଟେ ରାଲି ଫାଲି ହେବ କି ଏମିତି ବୋଲି ମୁଁ ଭାବିଲି। ସେଠି ମୁଁ ମୋର ଯେଉଁ ଛୋଟିଆ ଗାଡ଼ିଟିରେ ମୁଁ ଯାଉଛି, ସେଠି ଅଟକିଗଲି। ବାଁ ପଟେ ଥିବା ଲୋକକୁ ପଚାରିଲି, ମୁଁ କହିଲି ଏଠି କ'ଣ ହେଉଛି କି, ଲୋକ ଏଭଳି ଅଛନ୍ତି, ବୋଧେ ପେଟ୍ରୋଲ ଫେଟ୍ରୋଲ ନେଇକରି କ'ଣ ମୋଟର ସାଇକେଲରେ ପକେଇକି ଲୋକ ଯିବା ପାଇଁ ଏମିତି ରାଲି ଫାଲିର କିଛି ଯୋଜନା ଅଛି ନା? ନାହିଁ ଆଜ୍ଞା। ମୁଁ କହିଲି ଆଉ ନା, ଏଇଠି ଗୋଟେ ମଦ ଦୋକାନ ଅଛି, ମଦ କିଣିବା ପାଇଁ କାଉଣ୍ଟରଟା ଜଷ୍ଟ ଖୋଲିଲା, ତେଣୁ ସେଇଠି ମଦ କିଣିବା ପାଇଁ ଲୋକ ଅଛନ୍ତି ଆଜ୍ଞା। ଯେଉଁ ଲୋକମାନେ ଥିଲେ ସେମାନେ ସମସ୍ତେ 25 ବର୍ଷରୁ କମ୍ ବୟସର ପିଲା, 25 ବର୍ଷ ଅତି ବେଶୀ ହେଲେ 30 ବର୍ଷ ହେଇପାରେ, ତାହେଲେ 16ରୁ 25 ବର୍ଷ ବୟସର ପିଲା। ମୁଁ ଭାବୁଛି, ମୋତେ କ୍ଷମା କରିବେ, ମୁଁ ଆପଣ ମିଡ଼ିଆ ମାଧ୍ୟମରେ କହୁଛି, ମୋତେ କ୍ଷମା କରିବେ, ମାନେ ଯେମିତି ସେମାନଙ୍କର ଯେମିତି ପାଣି ପିଉଛନ୍ତି, ରାସ୍ତାରେ ଠିଆ ହେଇକି ପିଉନଥିଲେ, ସେ ବୋତଲ ଗୁଡ଼ିକ କାଉଣ୍ଟରରେ ହାତ ପୁରେଇକି କିଣୁଥିଲେ। ଏବଂ ମୁଁ ଭାବୁଛି ବୋଧେ 500 ଖଣ୍ଡେ ଲୋକ ଥିଲେ, 500 ଖଣ୍ଡେ ମୋଟର ସାଇକେଲ ଥିଲା। ଏଇ ଅବସ୍ଥାରେ ମଣିଷ ପହଞ୍ଚି ଯାଇଛି।
ହଁ, ଏଇ ଅବସ୍ଥା ଗୋଟେ କ'ଣ ମାନସିକତା ଭିତରେ ପଶି ପାରୁନି ଯେ
ସେତିକି ବେଳେ ଆଧ୍ୟାତ୍ମିକ ବିଦ୍ୟା କେମିତି ଆମ ପାଖକୁ ଆସିବ, ତା ପାଖରେ ପହଞ୍ଚିବ? ଇଏ ଗୋଟେ ହେଉଛି ଗୋଟେ ବିଡ଼ମ୍ବନା, ଇଏ ଗୋଟେ ବିଡ଼ମ୍ବନାର ସମୟ। ଆପଣ ଶାନ୍ତିର ସନ୍ଧାନ ଏଭଳି ଚିନ୍ତାଟିଏ କରିଛନ୍ତି, ବାସ୍ତବରେ ମୁଁ ଆପଣଙ୍କ ପାଖରେ ବହୁତ କୃତଜ୍ଞ। ମନ ଭିତରେ ରାତିରେ ବି ସ୍ୱପ୍ନରେ ଆପଣଙ୍କୁ ଦେଖୁଛି ଯେ ବାସ୍ତବରେ ଏତେ ବଡ଼ ଆୟୋଜନ ଆପଣ ଚିନ୍ତା କରିଛନ୍ତି, ଆପଣ ଚିନ୍ତା କରୁଛନ୍ତି ମଣିଷ ସୁଖ ପାଉ, କିନ୍ତୁ ମଦ ପିଇଲେ କ'ଣ ମଣିଷ ସୁଖ ପାଇବ? ମଣିଷ କ'ଣ ମଦ ପାଇଁ, ମଦ ପିଇଲେ କ'ଣ ବଞ୍ଚିବ? ମଦ କ'ଣ ତା'ର ଅମୃତ? ଯେଉଁଦିନ ମଣିଷ ବୁଝିବ ଏଇଟା ବିଷ ବୁଝିବ, ଯେତେବେଳେ ସେ ଦେଖିବ ଯେ ଏହା ହେଇକରି ସଂସାର ଉଚ୍ଛନ୍ନ ହେଇଯାଉଛି, ଉଚ୍ଛନ୍ନ ହେଇଯାଉଛି, ଯେତେବେଳେ ଏପିସୋଡ଼ ଦେଖେଇବ ଉଚ୍ଛନ୍ନ ହେଇଯାଉଛି, ସେତିକିବେଳେ ସେ ବୁଝିବ ଯେ କେଉଁଠି ଅଛି ସେ ସତ୍ୟ
ଯାହା ପାଖରେ ଶ୍ରୀମଦ୍ ଅଛି, ଶ୍ରୀମଦ୍ ଭଗବତ ଗୀତା ଅଛି, ସେଠି ଶ୍ରୀଟାକୁ କାଟିକି ମଦ ପଛରେ ମଣିଷ ଗୋଡ଼ଉଛି।
ଅଛି। ହଁ,
ଏଭଳି ପରିସ୍ଥିତି ଭିତରେ ଗୋଟେ କ'ଣ ଜାଗରଣ ଆସିବା ଦରକାର? ସତ୍ସଙ୍ଗ ହେଉଛି, ପ୍ରବଚନ ହେଉଛି, ବିଭିନ୍ନ ଗ୍ରନ୍ଥ ଆମ ପାଇଁ ଅଛି, ତଥାପି ବିପଦ କାହିଁ ମଣିଷ? ଏଇ କଥାକୁ ବି ମୋର ବନ୍ଧୁ ଜଣେ ଲେଖିଥିଲେ, ସୋରୁମ୍ରେ ପାଦର ଚପଲ ଶୋଭା ପାଏ ଆଜିକାଲି, କାଉଣ୍ଟରରେ ମଦ ବିକ୍ରି ହୁଏ, ପିଉ ଆମେ ଠିପି ଖୋଲି, ତଫାତ ଏତିକି ଖାଲି, ଦେଶୀ ଗାଈ କ୍ଷୀର ବିକ୍ରି ହୁଏ ଏଠି ଦୁଆର ଦୁଆର ବୁଲି।
ଆଜ୍ଞା।
ଯେଉଁଠି ଗାଈ କ୍ଷୀରଟା ଦୁଆର ଦୁଆର ବୁଲିକି ବିକ୍ରି ହେଉଛି, ମଦଟା କାଉଣ୍ଟର ଭିତରେ ବିକ୍ରି ହେଉଛି, ସେଠି ଆଜି କାହିଁକି ସବୁ ଜିନିଷ ଥାଇ ବିପଦ କାହିଁ ମଣିଷ?
ସେ ସେ ଏଇ ଯେଉଁ ସମସାମୟିକ ଜୀବନକୁ ଦେଖିକରି ସେ କବି ଲେଖିଛନ୍ତି, ମୁଁ ତାଙ୍କୁ ଏଠୁ ନମସ୍କାର ଜଣାଉଛି।
ଆଜ୍ଞା,
କାରଣ ସେ କବିର ଅଛି ଦୃଷ୍ଟି, ସେ ଦୃଷ୍ଟି କହନ୍ତି ତୈର୍ଯ୍ୟ ସେ ଦୃଷ୍ଟି।
ଆଜ୍ଞା,
ମଣିଷ ତୈର୍ଯ୍ୟ ସେ ଦୃଷ୍ଟିରେ ବା ଆଗ୍ନେୟ ଦୃଷ୍ଟି ତାର, ସେ ଦୃଷ୍ଟିରେ ସେ ଦେଖେ, କିନ୍ତୁ ମଣିଷକୁ ସମବେଦନା ପୁଣି ଦିଏ।
ଆଜ୍ଞା,
ସେ କବି ଯେଉଁ ସମାଲୋଚନା କରିଛି, ସମାଲୋଚନା ତାର କାରୁଣ୍ୟ ଅଛି, ସେ ଦୁଃଖ ପାଇଛି, ଦୁଃଖ ପାଇଲା ଭଳି ସେ ଲେଖିଛନ୍ତି।
ଆଜ୍ଞା, ଆଜ୍ଞା,
ତେଣୁ ଯେତେ ସବୁ ଆଚାର୍ଯ୍ୟମାନେ ଅଛନ୍ତି ଓଡ଼ିଶା ଭୂଖଣ୍ଡରେ, ଓଡ଼ିଶା ହେଉଛି ଆଜ୍ଞା ତପସ୍ୟାର ଭୂଇଁ।
ଆଜ୍ଞା,
ଇଏ ଭୂଇଁ ଯେଉଁଠି ଆପଣ ଆମେ ଦେଖୁଥିଲେ, ଯେଉଁ ମଦ ଦେଖୁଛନ୍ତି ବା ଯେଉଁ କୁକାର୍ଯ୍ୟ କିଛି କିଛି ଦେଖୁଛନ୍ତି ସଂସାର ଭିତରେ ଘଟୁଛି, ଏ ତପସ୍ୟାର ଭୂଇଁରେ ହେଉଛି। ଭାରତବର୍ଷ ହେଉଛି ବୈଦିକ ବେଦର ଭୂଇଁ, ଓଡ଼ିଶା ହେଉଛି ତପସ୍ୟାର ଭୂଇଁ, ଯେଉଁଠି ସ୍ୱୟଂ ଜଗନ୍ନାଥ ବିରାଜିତ। କ'ଣ ନା ଦି ବାହୁ ଟେକିକିରି ଅପେକ୍ଷା କରି ଅଛି, କେତେ ନବ ତମେ ଆସ, ଅମୃତ ନବ, ମୁଁ ତୁମକୁ ଅମୃତ ଦେବାକୁ ଠିଆ ହେଇଛି। ଆମେ ସେ ଅମୃତକୁ ପଛ କରିକିରି ତମସାର ପାର ଅଚ୍ଛେଦ୍ୟ ବର୍ଣ୍ଣ ମହାନ ପୁରୁଷ ଇଷ୍ଟ ପ୍ରତୀକ ଆବିର୍ଭୂତ, ଇଷ୍ଟ ପ୍ରତୀକ ଆମ ସାମ୍ନାରେ ଆବିର୍ଭୂତ, କିନ୍ତୁ ଆମେ ତାଙ୍କ ପଛପଟରେ ମଦ ପିଉଛୁ, ତାଙ୍କ ପଛପଟରେ ମାଂସ ଖାଉଛୁ, ଯାହା ଅଖାଦ୍ୟ। ଜଗନ୍ନାଥ ମନ୍ଦିରରେ ଆଜ୍ଞା କ'ଣ ମାଛ ହୁଏ, ମାଂସ ରୋଷେଇ ହୁଏ? ଇଏ ଯଦି ଆମେ କହିଲୁ ଯେ ଶାସ୍ତ୍ର ଅନୁସାରେ ଯଦି କହିଲୁ ଶରୀର ହେଉଛି ଜଗନ୍ନାଥଙ୍କ ମନ୍ଦିର, ଏ ମନ୍ଦିର ଭିତରେ ସେ ଆସିବ କ'ଣ, ପଶିବ କାହିଁକି? ଯଦି ନ ପଶିବ ତାହେଲେ ସେ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଆପେ ଆମ ଶାସ୍ତ୍ର ଆସିଯିବ ତା ଭିତରକୁ।
ଆମେ ଜଗନ୍ନାଥ ମାଟିର ମଣିଷ, ଆମ ଭିତରେ ଆଧ୍ୟାତ୍ମିକ ସତ୍ତା ଅଛି, ଆମେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛନ୍ତି ଆମ ସମସ୍ତ କଥା ଆମ ଭିତରେ ଅଛି।
ମଣିଷ ଆଜ୍ଞା,
ତ ଏଇଭଳି ପରିସ୍ଥିତି ଭିତରେ, ଏମିତି ଏକ ବିପର୍ଯ୍ୟୟ ଭିତରେ ଆମେ ଅନ୍ୟକୁ ବଦଳେଇ ପାରିବାନି ସତ, କିନ୍ତୁ ଆମ ନିଜକୁ ବଦଳେଇ ପାରିବା।
ନିଶ୍ଚୟ।
ନିଜେ ଜଣେ ବଦଳିବ, ନିଜେ ଭାବୁଛି ମୋର ସତ୍ୟର ସନ୍ଧାନ, ସତ୍ୟ ଉପଲବ୍ଧି କରିବି, ସେଇ ମଣିଷ ପାଇଁ କ'ଣ ବାର୍ତ୍ତା ରହିବ?
ଆଜ୍ଞା ହେଉ ଗୁରୁଦେବ ଏ ଭବାର୍ଣ୍ଣବରୁ ପାରି କରିବ ଗୁରୁଦେବ ହେ, ତ୍ରିତାପରୁ ଉଦ୍ଧରିବ ଗୁରୁଦେବ ହେ। ଚିନ୍ତାମଣି ନାମ ତୋର ଚିନ୍ତିଲା ମାତ୍ରକେ କର ଉଦ୍ଧାର ଗୁରୁଦେବ ହେ, ତ୍ରିତାପରୁ ହିଁ ଉଦ୍ଧର ଗୁରୁଦେବ ହେ। ତାଙ୍କ ପାଖରେ ସମର୍ପିବା। ଗୁରୁଙ୍କର ଆଜ୍ଞା କ'ଣ ଅଛି? ମୋ ପାଖରେ ତିନିଟା ତାପ ଆଜ୍ଞା ଅଛି ପୁଣି।
ଆଜ୍ଞା।
ତିନିଟା ତାପ ମଣିଷ ଡେଉଁଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ। ମଣିଷ ପାଇଁ ଅଛି ଗୋଟିଏ ଆଧ୍ୟାତ୍ମିକ ତାପ। ଏତେ ସହଜ ନୁହଁ ଆଧ୍ୟାତ୍ମିକବାଦୀ ହେଇଯିବା।
ଆଜ୍ଞା।
ବହୁ ଆୟାସ ପରେ, ବହୁ ସଂକଳ୍ପ ପରେ, ବହୁ ସ୍ୱାଧ୍ୟାୟ ପରେ ମଣିଷ ଆଧ୍ୟାତ୍ମିକବାଦୀ ହୁଏ। ମଣିଷ ଭିତରେ ଅଛି ସେ ଚିରାଗ, ମଣିଷ ଭିତରେ ଅଛି ସେ ଉମେଇ, ମଣିଷ ଭିତରେ ଅଛି ସେ ନିଆଁର ତାପ ଅଛି, କିନ୍ତୁ ତା ଭିତରେ ଟଚ୍ ହୁଏ ନାହିଁ। ଗୁରୁ ତାକୁ ଟଚ୍ କରେଇ ଦିଏ, ତାକୁ ତାର ନିଆଁଟାକୁ, ଚିରାଗଟାକୁ ଦେଖେଇ ଦିଏ, ଜ୍ୟୋତିଟାକୁ ଖୋଲି ଦିଏ, ଆଖିଟାକୁ ଖୋଲି। ସେଥିପାଇଁ ସେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ସେ ଜ୍ଞାନର ଅଞ୍ଜନ ଖୋଲି ଦିଅନ୍ତି। ତେଣୁ ଗୁରୁ ହିଁ ଏ ତିନି ତାପକୁ ଦେଖେଇ, ତିନି ତାପରୁ ଉଦ୍ଧାର କରିଦିଅନ୍ତି। ମଣିଷ ପାଖରେ ଗୋଟିଏ ଆଧ୍ୟାତ୍ମିକ ତାପ, ମଣିଷ ପାଖରେ ଗୋଟିଏ ଆଦି ଦୈବିକ ତାପ, ମଣିଷ ପାଖରେ ଗୋଟିଏ ଅଛି ଆଦି ଭୌତିକ ତାପ। ଆଧ୍ୟାତ୍ମିକ ତାପ ମଣିଷକୁ ମାଡ଼ ଏମିତି ହେବ ଆଜ୍ଞା, ଆଧ୍ୟାତ୍ମିକବାଦୀ ଆପଣଙ୍କୁ ହେବାକୁ ହିଁ ହେବ।
ଆଜ୍ଞା।
ମୁଁ କହୁନି ଚନ୍ଦନ ଲଗେଇବା, ମୁଁ କହୁନି ମାଳା ତିଲକ ଚାହିଁବା। ମହାପୁରୁଷ ଅତ୍ୟନ୍ତ ମନା କରିଛି, ଗୁରୁ ତ ଜଣେ ମନା କରିଛନ୍ତି ଯେ ମାଳା ତିଲକରେ ମୋତେ କିଛି ମିଳିବନି। ଏଇ ମନ ଚତୁର୍ଧାମୂରତି ହୋ ମୂଢ଼ମତି, ଏଇ ମନ ଚତୁର୍ଧାମୂରତି ହୋ। ମନ କହେ ଚୈତନ, ମନ କହେ ଚୈତନ ହେତୁରେ ଦେଖିବୁ ବ୍ରହ୍ମ, ଏ ତତ୍ତ୍ୱ ଚାରି ବେଦେଣ ଦଣ୍ଡିବ ନାହିଁ ସମନ। ସମନ କହିଲେ ଆଜ୍ଞା ଯମ, ଦଣ୍ଡ ମିଳିବ ନାହିଁ। ସନକାଦି ମୁନି ଧ୍ୟାଉଛନ୍ତି ହୋ ମୂଢ଼ମତି, ଏଇ ମନ ଚତୁର୍ଧାମୂରତି ହୋ। ତେଣୁ ମନ ଠିକ୍ ହେଇଗଲା, ଖାଦ୍ୟ ଠିକ୍ ହେଇଗଲା, ଗାଇଡ଼ ଯିଏ ମାର୍ଗଦର୍ଶକ ଠିକ୍ ହେଇଗଲେ, ସେତିକି ବେଳେ ଆସିକି ପହଞ୍ଚିବ ପାଖରେ ତିନି ତାପକୁ ଡେଇଁବା ପାଇଁ। ତିନି ତାପ ହେଉଛି ଆଧ୍ୟାତ୍ମିକ ତାପ, ଆଦି ଭୌତିକ ତାପ, ଆଦି ଦୈବିକ ତାପ। ଆଧ୍ୟାତ୍ମିକ ତାପ ଆମର ଆଧ୍ୟାତ୍ମିକ ଜଗତର ତାପ, ଆଦି ଦୈବିକ ତାପ ଆମ ପାଖରେ ଯେଉଁ ଦେଖିବେ ବାଟରେ ଯାଉଛନ୍ତି କିଛି ନାହିଁ, ଚଡ଼ଚଡ଼ି ମାରିଲା, ଘଡ଼ଘଡ଼ି ମାରିଲା, ବର୍ଷା ହେଲା, ଭୂମିକମ୍ପ ହେଲା, ଇଏ ତାପ ମଣିଷ ଡେଇଁ ପାରିବନି। ଆପଣ ଦେଖିବେ କିଛି ସମୟ ଆସୁଛି, ମୁଁ ଆପଣଙ୍କୁ, ମୁଁ ସମସ୍ତଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ନ ହଉ ପ୍ଲାବନ, ଆପଣମାନେ ସମସ୍ତେ ବଞ୍ଚନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆପଣ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ। କିନ୍ତୁ ପ୍ଲାବନ ଆସିବ, ପ୍ଲାବନ ଆସିବ, ଆପଣ ପ୍ଲାବନରେ ହଜିଯିବେ। ହେଉଛି ପ୍ଲାବନ, ବାତ୍ୟା ହେଉଛି, ବନ୍ୟା, ଇଏ ହେଉଛି ଆଦି ଦୈବିକ ତାପ। ଆଉ ଗୋଟିଏ ହେଉଛି ଆଦି ଭୌତିକ ତାପ। ମଣିଷ ପାଞ୍ଚଟା ଭୂତରେ ତିଆରି, ଏ ସୃଷ୍ଟି ପାଞ୍ଚଟା ଭୂତରେ ତିଆରି, କ୍ଷିତ୍, ଅପ୍, ତ୍ୟଜ, ମରୁତ, ବ୍ୟମ, ଏ ପାଞ୍ଚ ଭୂତ ମଣିଷ ଶରୀରରେ ଅଛି। ଗୁହ୍ୟଚକ୍ରରେ, ଗୁହ୍ୟଚକ୍ର ହେଉଛି ମୂଳାଧାର ଚକ୍ର, ହେଉଛି ମାଟିର ଚକ୍ର। ମଣିଷ ଭିତରେ ଯଦି ମାଟି ଠିକ୍ ନାହିଁ, ସେଟା ହେଉଛି ଅନ୍ନପିଣ୍ଡ। ମଣିଷକୁ ଠିକ୍ ଅନ୍ନ ଗ୍ରହଣ କରିବାକୁ ହେବ, ମଣିଷକୁ ଠିକ୍ ଭାବରେ ଆହାର୍ଯ୍ୟ ଗ୍ରହଣ କରିବାକୁ ହେବ। କାରଣ ବୁଝିବାକୁ ହେବ ଯେ ୟା ଭିତରେ ଜଗନ୍ନାଥ ବସିଛି। ମୂଳାଧାର ଚକ୍ରରେ ଆଜ୍ଞା ଗଣେଶ ଆଉ ବକ୍ରତୁଣ୍ଡି ଅଛନ୍ତି, ରତିକନ୍ଦର୍ପ ଅଛନ୍ତି, ସୂର୍ଯ୍ୟ ଭଗବାନ ବିଷ୍ଣୁ ଲକ୍ଷ୍ମୀ ଅଛନ୍ତି, ଭଗବାନ ଶିବ ପାର୍ବତୀ ଅଛନ୍ତି, ଏବଂ ସହସ୍ରରେ ସ୍ୱୟଂ ପରମବ୍ରହ୍ମ ନିଜେ ସ୍ୱୟଂ ଅଛନ୍ତି, ଲୀଳାରସରେ ଅଛନ୍ତି, ସେ ଆବିଷ୍ଟ ହେଇକି ଅଛନ୍ତି। କୂଳକୁଣ୍ଡଳିନୀ ଯେତେବେଳେ ଜାଗ୍ରତ ହେବ, କାହାର ହେବ ଆଜ୍ଞା? କାହାର କୂଳକୁଣ୍ଡଳିନୀ ଜାଗ୍ରତ ହେବ? କୂଳକୁଣ୍ଡଳିନୀ ସେତେବେଳେ ଜାଗ୍ରତ ହେବ ମଣିଷର, ଯେତେବେଳେ ମଣିଷ କାନ୍ଦିବ, କହିବ ପ୍ରଭୁ। ଯେତେବେଳେ ହରିଣୀ କାନ୍ଦୁଥିଲା ଭଗବାନଙ୍କ ପାଖରେ, ପ୍ରଭୁ ମୋ ଚାରିପଟେ ଯାକ ବଢ଼ି ଯାଇଛନ୍ତି, ଚାରିପଟେ ବ୍ୟାଧ ଅଛି, ଅଗ୍ନି ଅଛି, ମୁଁ କେଉଁ ପଟେ ଯିବି? କରପତ୍ର ଯୋଡ଼ିକିରି ଡାକିଲା ହରିଣୀ, ଯାହା ତାକୁ ଉଦ୍ଧାର କର। ସାଙ୍ଗେ ସାଙ୍ଗେ ଯେତେବେଳେ ବିବସ୍ତ୍ରା ହେଲେ ଦ୍ରୌପଦୀ, ସେତିକି ବେଳେ ବସ୍ତ୍ରାବତାର ହେଲେ ଭଗବାନ। ଯେତେବେଳେ କୁମ୍ଭୀରକୁ ଗଜକୁ କୁମ୍ଭୀର ମାରିବାକୁ ଯାଉଥିଲା, ସେତିକି ବେଳେ ଚକ୍ର ପେଶିକିରି ମଧ୍ୟ ତାର ମାନ ଉଦ୍ଧାର କଲେ। କେତେବେଳେ
ସମର୍ପଣ ଭାବ ଯେତେବେଳେ ରହିବ ସେତେବେଳେ ଆମେ ତ୍ରିତାପରୁ ମୁକ୍ତ ହେଇପାରିବା। ଯଦି ଆମ ପାଖରେ ମାର୍ଗଦର୍ଶକ ଅଛନ୍ତି, ଯଦି ଆମ ଭିତରେ ସତ୍ୟ ଅଛି, ତାହେଲେ ଆମେ ନିଶ୍ଚିନ୍ତ ଆଧ୍ୟାତ୍ମିକ ବିଦ୍ୟାର ବିକାଶ କରିପାରିବା, ଆଉ ତାପରେ ପରେ ଆମକୁ ନିଶ୍ଚିନ୍ତ ଶାନ୍ତି ମିଳିପାରିବ ବୋଲି ଆଶା।
ଆପଣ ଆଉ ଗୋଟିଏ କଥା କହୁଥିଲେ, ସେ କଥାଟି ହେଉଛି ଯେ ମୁଁ କେମିତି କରିବି, ମୁଁ କେହି କରି ନ ପାରିଲେ ମୋର କରିବା
ବ୍ୟକ୍ତିଗତ ଜୀବନରେ ମଧ୍ୟ ଆଗକୁ ବଢ଼ିପାରିବା।
ଶେଷ ଶବ୍ଦ ଥିଲା ଆପଣଙ୍କର।
ଆଗକୁ ବଢ଼ିପାରିବା ନିଶ୍ଚିନ୍ତ, ଯଦି ସମର୍ପଣ ଭାବ ରହେ, ଯଦି ମୋ ପାଖରେ ସତ୍ୟ ରହେ, ନିଶ୍ଚିନ୍ତ ଆଧ୍ୟାତ୍ମିକ ବିଦ୍ୟା ବିକାଶ ହେଇପାରିବ। ଏ ବିକାଶର କଥାକୁ ଜୀବନର ବିକାଶ, ସାମାଜିକ ବିକାଶ, ସମସ୍ତ କଥାରେ ଉନ୍ନତ ଅବସ୍ଥା ଆସିବା ପାଇଁ ଏ ବିଦ୍ୟା ନିଶ୍ଚିନ୍ତ ଆବଶ୍ୟକତା ଅଛି। ଆଧ୍ୟାତ୍ମିକ ବିଦ୍ୟାରେ ସତ୍ୟର ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ରହି ବହୁତ ମୂଲ୍ୟବାନ କଥା ଆମ ଦର୍ଶକଙ୍କ ସହିତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।